ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଆଜିର ଭିଡ଼ିଓରେ ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ବର୍ତ୍ତମାନ ସମୟରେ ନୁଆ ନୁଆ ମା ଓ ବାପା ହୋଇଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାକେଶ। ତ ଫ୍ରେଣ୍ଡସ୍, ଆପଣମାନେ ରାକେଶକୁ ବିଭିନ୍ନ ସିରିଏଲରେ ଅଭିନୟ କରିଥିବା ଦେଖିଥିବେ ଆଉ ଏହାଛଡ଼ା ସେ କିଛି ଆଲବମରେ ବି ମଧ୍ୟ ଅଭିନୟ କରନ୍ତି। ତାହେଲେ ଗତ 2 ବର୍ଷ ପୂର୍ବେ ସେ ସିରିଏଲର ଅଭିନେତ୍ରୀ ବିବାହ କରିଥିଲେ। ତ ବର୍ତ୍ତମାନ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁବାଶିଷ ଶର୍ମା। ତ ଫ୍ରେଣ୍ଡସ୍, ସୁବାଶିଷଙ୍କୁ ଆପଣମାନେ ବହୁତ ସାରା ସିନେମା ଓ ସିରିଏଲରେ ଦେଖିଥିବେ ଅଭିନୟ କରିଥିବାର। ତ ଗତ କିଛି ଦିନ ପୂର୍ବେ ସୁବାଶିଷଙ୍କର ଗୋଟେ ପୁତ୍ରୀ ଜନ୍ମ ନେଇଛନ୍ତି ବା କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଦୀପକ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ଦୀପକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଦୀପକ। ତ ଗତ ଦିନମାନଙ୍କରେ ଦୀପକଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଏହାପରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତି। ତ ଫ୍ରେଣ୍ଡସ୍, ବାବୁସାନଙ୍କ ବାହାଘର 2014 ମସିହାରେ ହୋଇଥିଲା, କିନ୍ତୁ ସେ ବାପା ହୋଇଥିଲେ 2021 ମସିହାରେ। ତାହେଲେ ବର୍ତ୍ତମାନ ସମୟରେ ବାବୁସାନଙ୍କର ଗୋଟିଏ କୁନି ପୁଅ ଜନ୍ମ ନେଇଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ବଙ୍ଗାଳୀ ହିରୋଇନ୍ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବବି ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ ଗତ ଦିନମାନଙ୍କରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା ଆଉ ବର୍ତ୍ତମାନ ତାଙ୍କ ଦ୍ୱିତୀୟ ବିବାହ ପରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ମିଠି। ତ ଫ୍ରେଣ୍ଡସ୍, ଆପଣମାନେ ମିଠିଙ୍କୁ ବିଭିନ୍ନ ଆଲବମରେ ଅଭିନୟ କରିଥିବା ଦେଖିଥିବେ ଆଉ ଏହାଛଡ଼ା କିଛି ଆଙ୍କରିଂ ଓ ବହୁତ ସାରା ସିନେମାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି ମିଠି। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ମିଠିଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ଏହା ସପ୍ତମ ନମ୍ବରରେ ଆସୁଛନ୍ତି ସୁଜିତ। ତାହେଲେ ସୁଜିତଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ସୁଜିତ। ତ ଗତ ଦିନମାନଙ୍କରେ ସୁଜିତଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ 8 ନମ୍ବରରେ ଆସୁଛନ୍ତି ସତ୍ୟଜିତ। ତ ଫ୍ରେଣ୍ଡସ୍, ସତ୍ୟଜିତଙ୍କ କଣ୍ଠରୁ ଆପଣମାନେ ନିଶ୍ଚିତ ଭାବରେ ବହୁତ ସାରା ଗୀତ ଶୁଣିଥିବେ। ତ ବର୍ତ୍ତମାନ ସମୟରେ ସତ୍ୟଜିତ ବାପା ହୋଇସାରିଛନ୍ତି ଆଉ ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି ଆଉ ତାଙ୍କ ଝିଅକୁ ନେଇ ସତ୍ୟଜିତ ବହୁତ ଅଧିକ ଖୁସିରେ ଅଛନ୍ତି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ମାହି। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଚନ୍ଦନ ମାହି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବାହା ହୋଇଥିଲେ। ତ ବର୍ତ୍ତମାନ ସମୟରେ ମାହିଙ୍କର ଗୋଟିଏ କୁନି ଝିଅ ଜନ୍ମ।